ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବିଧାନସଭାରୁ ଯାହାକି ବିଜେପି ବିଧାୟକ ଏବଂ ବିଜେଡି ବିଧାୟକମାନେ ସେମାନେ ନବୀନ ନିବାସ ଆଡ଼କୁ ଯାଇଛନ୍ତି। 6 ଦିନର ମୁଲତବୀ ପରେ ନବୀନଙ୍କୁ ଭେଟିବା ପାଇଁ ଯାହାକି ବିଜେପି ବିଧାୟକମାନେ ଆସୁଛନ୍ତି ଏବଂ ପଛପଟେ ସେମାନଙ୍କୁ ସହଯୋଗ କରିବା ପାଇଁ ବିଜେଡିର ବିଧାୟକମାନେ ମଧ୍ୟ ଆସିଛନ୍ତି। ଆଜି ଯାହା ଦେଖାଯାଉଛି ଯେ ଯେଉଁ ଚାଷୀର ଧାନ ଉଠିବ କେବେ, ନବୀନ ବାବୁ ଉତ୍ତର ଦିଅନ୍ତୁ, ତାହାକୁ ଦେଖିକି ଗୋଟେ ପ୍ରକାର ହେଉଛି ନବୀନ ନିବାସ ଆଡ଼କୁ ଯାଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଆମେ ମଧ୍ୟ ପଚାରିକି ଜାଣିବା ଯେ କ'ଣ ରହିଛି ଆଭିମୁଖ୍ୟ ଏବଂ ଏହାଦ୍ୱାରା କ'ଣ ସବୁ ସମ୍ଭବ ହୋଇପାରିବ। ଏବଂ ରାଜନୀତିର ଉତ୍ସାହ ଯେଉଁ ଦେଖିବାକୁ ମିଳୁଛି ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ ବିଧାନସଭାରୁ ନବୀନ ନିବାସ ଯାଇକି ପହଞ୍ଚିଛି ଏ ରାଜନୀତି। ଏବଂ ଏ ରାଜନୀତିରେ କ'ଣ ମିଳିବ ଏବଂ କେତେ ଜନସାଧାରଣ ଲାଭଦାୟକ ହେବେ ତା ତ ଆଗାମୀ ଦିନ କହିବ। କିନ୍ତୁ ଯେଉଁଭଳି ଭାବରେ ବିଜେପି ଏବଂ ବିଜେଡି ଭିତରେ ଏକ ରାଜନୀତିର ବାତାବରଣ ଦେଖାଦେଉଛି, ତାହା ଏବେ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଗୋଟେ ଚକିତ କରିଦେବା ଭଳି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ନେତାମାନେ କୁହନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ଆମେ ଅଛୁ, ହେଲେ ଏବେ ନେତା ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମ୍ୟାଡ଼ାମ୍, କ'ଣ କହିବେ, ଏବେ ଯେଉଁଭଳି ସ୍ଥିତି ଦେଖାଦେଉଛି ନବୀନ ନିବାସକୁ ଯିବାକୁ ଆପଣ ବାଧ୍ୟ ହେଲେ, କ'ଣ ପାଇଁ ମୁଖ୍ୟତଃ ରହିଛି?
ଦେଖନ୍ତୁ, ପବିତ୍ର ଗୃହ ବିଧାନସଭାର ନେତା ସେ ମୁଖ୍ୟ ନେତା ମୁଖ୍ୟମନ୍ତ୍ରୀ, ସେ 6 ଦିନ ହେଲାଣି ସେ ଆମର ଏତେ ଚାଷୀ ଭାଇ ଭଉଣୀଙ୍କ କଥା ଉଠେଇଲା ପରେ ମଧ୍ୟ ଆମେ କୌଣସି ଉତ୍ତର ପାଉନୁ। ଆଉ ଏହା ଆଗରୁ ଯେଉଁ ମିଥ୍ୟା ତଥ୍ୟ ଦେଇଥିଲେ, ମିଥ୍ୟା ଯେଉଁ ଠକିଥିଲେ ସେଠି ଯେ ସମସ୍ତଙ୍କ ଧାନ କିଣା ହେବ କହି, କିନ୍ତୁ କୌଣସି ଚାଷୀ ଭାଇ ଭଉଣୀଙ୍କ ଧାନ କିଣା ହେଉନାହିଁ, ମଣ୍ଡି ବନ୍ଦ ହେବାକୁ ଗଲାଣି, ଆଉ ଲ୍ୟାପ୍ସ ଟୋକନର କେହି ଦାୟୀ ହେଉନାହାନ୍ତି। ଏଇ ପ୍ରକାର ଅନେକ ପ୍ରସଙ୍ଗ ଅଛି। ତ ସେ ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୃହରେ ନ ପାଇବା ଦ୍ୱାରା ଆମେ ଆଜି ତାଙ୍କୁ ଖୋଜିବାକୁ ଯାଉଛୁ। ଯେହେତୁ ସେ କଳାହାଣ୍ଡି ଯାଇଥିଲେ, ନୂଆପଡ଼ା ଯାଇଥିଲେ, ସୁନ୍ଦରଗଡ଼ ଯାଇଥିଲେ, ଏତେ 500-600 କିଲୋମିଟର, କିନ୍ତୁ ଏ ପବିତ୍ର ଗୃହ ତାଙ୍କ ଘର ବାଟରୁ କେତେ ବାଟ, କିନ୍ତୁ ସେ ଆସୁନାହାନ୍ତି କାହିଁକି? ତା ପାଇଁ ଆମେ ଖୋଜିବାକୁ ଯାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହାକି କହୁଥିଲେ ଯେହେତୁ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରକୁ ଆସୁନାହାନ୍ତି ଏବଂ ଯାହାଫଳରେ କି ମଣ୍ଡିରେ ଚାଷ ବା ଧାନ ପଡ଼ି ରହିଛି ତାହାକୁ କେମିତି କରିପାରିବେ। ଏବଂ ବିଜେଡି ବିଧାୟକ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଆତ୍ମାହୁତି ଦେଇଛନ୍ତି ସାନିଟାଇଜର ପିଇକି। ଏବଂ ଅନ୍ୟ ପ୍ରକାର ଯଦି ଦେଖିବା ଯେ ଆପଣ ଦେଖୁଥିବେ ତମାମ ନେତା ଅଛନ୍ତି, ନେତାଙ୍କ ସହିତ କଥା ହେବା। ଲୋକମାନେ ଅନେଇ ବସିଛନ୍ତି ଓଡ଼ିଶାବାସୀ ଆପଣଙ୍କ ଉପରେ, କିନ୍ତୁ ଆଜି ନବୀନ ବାବୁଙ୍କୁ କ'ଣ ଜଣେଇବେ, କ'ଣ?
ଦେଖନ୍ତୁ, ଗୃହରେ ଯେଉଁ ଅଚଳ ଅବସ୍ଥା ବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଧାନ ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଚାଷୀ କୂଳର ହତାଶକୁ ଲକ୍ଷ୍ୟ କରି ବିଧାନସଭାର ବିରୋଧୀ ଦଳର ଯେଉଁ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୃହର ନେତା, is the ray of hope, ସିଏ ହେଉଛନ୍ତି ସମସ୍ତ ଆଶାର କିରଣ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ନିବେଦନ କରାଯିବ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ ବାବଦରେ ସିଏ ସୁଚିନ୍ତିତ ବିବୃତ୍ତି ରଖିବେ, ଯାହାଫଳରେ କି ଧାନ ମଣ୍ଡିରୁ ସମସ୍ତ ଧାନ ଉଠିବ ଏବଂ ଚାଷୀ କୂଳ ନିଶ୍ଚିତ ଭାବରେ ସୁଖୀ ହେବେ।
ନିହାତି ଭାବରେ ଶୁଣୁଥିଲେ ଯାହାକି ଓଡ଼ିଶାବାସୀ ଏବେ ଅନାଇଛନ୍ତି, ଯାହାକି ଗୋଟେ ପ୍ରକାର ଦେଖୁଥିବେ ଆଗରେ ବିଜେପି ପଛରେ ବିଜେଡି, କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି ରାଜନୀତିର ତୀବ୍ର ରୂପ ଧୀରେ ଧୀରେ ରାଜ୍ୟରେ ଦେଖାଦେଇଛି। ଏବଂ ଗୋଟେ ପ୍ରକାରର ଯେଉଁ ରାଜନୀତିର ବାତାବରଣ ଗୋଟେ ପ୍ରକାର ବିଜେପି ହାତଉଥିଲା ବେଳେ ଆଉ ଗୋଟେ ପ୍ରକାର ବିଜେଡି ହାତଉଛି। ତା ଭିତରେ ମଧ୍ୟ ଆମେ ଦେଖିବା ଯଦି ବିଜେଡି ବିଧାୟକମାନେ ମଧ୍ୟ ବିଜେପିକୁ ସମର୍ଥନ କରି ବା ତାଙ୍କୁ ସହଯୋଗ କରି ପଛେ ପଛେ ଚାହୁଁଛନ୍ତି। କ'ଣ କହିବେ, ଏମାନଙ୍କ ଯେଉଁ ସାହାଯ୍ୟ ପାଇଁ ଆସିଛନ୍ତି, କ'ଣ ସବୁ ବ୍ୟବସ୍ଥା ରହିଛି ଆଜି?
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଚାଷୀ କୂଳ ପ୍ରତି ବହୁତ ତାଙ୍କର ଅନୁଦାନ ଅଛି। ସବୁବେଳେ ମଧ୍ୟ ଚାଷୀ କୂଳକୁ ମଧ୍ୟ ହେଇଛନ୍ତି। ଆଜି ଦେଖିତେ କୃଷି କର୍ମଣ ପୁରସ୍କାରଟା ଆଜି ଚାଷୀ ପାଇଁ ମଧ୍ୟ ସାରା ଭାରତବର୍ଷର ଗର୍ବାନ୍ୱିତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଇଏ ଯାହା ହଉ, କେତେବେଳେ ଧାନ ଉଠେନି, ଏବେ ବି ଧାନ ଉଠିବ, କିନ୍ତୁ ଧାନ ଉଠିବା ନୁହେଁ ଯେ ଗୋଟେ ପବିତ୍ର ଗୃହରେ ଆମେ ବିଷପାନ କରିବା, ସାନିଟାଇଜର ହାତ ସଫା କରିବା ଅପେକ୍ଷା ଆମେ ସାନିଟାଇଜର ପିଇବା। ଲୋକମାନଙ୍କୁ କ'ଣ ଦେବା ମେସେଜ ଯେ ଆମେ ବିଷ ପିଉ, ତୁମେ ବି ଆସ ବିଷ ପିଇବ, ଏହାଦ୍ୱାରା କ'ଣ ହୁଏ? ତାଙ୍କର କ'ଣ ଥାଏ ତା ନାମ? ଜଣେ ଲୋକମାନେ ଇଲେକ୍ଟ୍ରିକ୍ ଆସି ଗୃହକୁ, ପବିତ୍ର ଗୃହକୁ ତାର ଅନେକ ସମସ୍ୟା ନେଇକି ଆଲୋଚନା ହେବା ଦରକାର ଏବଂ ସମସ୍ୟା ସମାଧାନ ଦରକାର। ତାକୁ ଡ୍ରାମା କରିବା, ଏଭଳିଆ ଭଳିଆ କାର୍ଯ୍ୟକ୍ରମ କରିବା, ତେଣୁ ତାଙ୍କ ନିଜର ନୈତିକତାକୁ ସେ ହରାଇଛନ୍ତି। ଆଜି ଆସିଛନ୍ତି ଆମର ନେତା ପାଖକୁ, ନେତାଙ୍କଠାରୁ କିଛି ଶିକ୍ଷଣୀୟ ଜିନିଷ ଶିଖିବେ ଏବଂ ପୁଣି ଯାଇ ପବିତ୍ର ଗୃହରେ କ୍ଷମା ପ୍ରାର୍ଥନା କରିକି ଗୃହକୁ ପରିଚାଳନା କରିବାକୁ ଆମେମାନେ ତାଙ୍କୁ ସମସ୍ତେ ଅନୁରୋଧ କରୁଛୁ।
ଆଉ ଗୋଟେ ପ୍ରକାର ଯଦି ଦେଖିବା ଯେ ଚାଷୀର ଆନ୍ଦୋଳନ ଯାହାକି 200 ଦିନ ହେବ ପାଖାପାଖି ପହଞ୍ଚିଲାଣି, ପାଖାପାଖି 200 ଚାଷୀ ସେଠି ଗୋଟେ ପ୍ରକାର ଆନ୍ଦୋଳନ କରିକି ଦିଲ୍ଲୀର ବର୍ଡ଼ର ପାଖରେ ନିଜ ଆତ୍ମହତ୍ୟା ବା ଉଦ୍ୟମ ଗୋଟେ ପ୍ରକାରର ଶହୀଦ ହେଇସାରିଲେଣି ଆମେ କହିପାରିବା। ତାକୁ ଗୋଟେ ପ୍ରକାର ବିଜେପି ସେଠି ଅଣଦେଖା କରୁଛି, କିନ୍ତୁ ଏଠି ଗୋଟେ ପ୍ରକାର ରାଜ୍ୟରେ ରାଜନୀତି କରିବାକୁ ଉଦ୍ୟମ କରୁଛି। ତାକୁ କେମିତି ଆପଣ ଶାସକ ଦଳ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ସର୍ବଦଳୀୟ ନିଷ୍ପତ୍ତି ହେଇଥିଲା ସ୍ୱାମୀନାଥନ କମିଟିକି ସହମତି ପ୍ରକାଶ କରିବେ। ଆଜି କେନ୍ଦ୍ରରେ ମୋଦି ସରକାର ଚାଷୀମାନଙ୍କର ବିରୋଧାଚରଣ ଏବଂ ସାରା ଭାରତବର୍ଷ ମଧ୍ୟ ବିରୋଚନ କଲେଣି। ତେଣୁକରି ଏମାନେ ଯେତେବେଳେ ଏଠି ସହମତି କରିଥିଲେ, ଆଜି ନିଜ କଥାକୁ ସେମାନେ ନିଜ ଛେପକୁ ପୁଣି ଢୋକିଦେଲେ ତଳେ ପକେଇକରି। ତେଣୁକରି ଯଦି ତାଙ୍କର ଏତେ ଆଗ୍ରହ ଅଛି।
ସେ ସ୍ୱାମୀନାଥନ କମିଟି ଯାହା ଦେଇଛି ତାର ଯେଉଁଗୁଡ଼ିକ ଇଏ କରି ଆଲୋଚନା କରି ଆଜି ଚାଷୀ କୂଳ ହସିବ, ତାଙ୍କ ପରିବାର ଖୁସି ରହିବେ ଏବଂ ସେଇଟା ଯାଇ କହୁନାହାନ୍ତି ତାଙ୍କ ପ୍ରଧାନମନ୍ତ୍ରୀ କି ଏ ସମସ୍ତେ ପୂର୍ଣ୍ଣ ହସ୍ତରେ ହାତ ଯୋଡ଼ନ୍ତୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱାମୀନାଥନ କମିଟି ସମସ୍ତେ ଅନୁଗ୍ରହ କରିବା ସର୍ବଦଳୀୟ ମିଟିଂରେ ଆଲୋଚନା ହେଇଛି ଏବଂ ସମସ୍ତେ ମଧ୍ୟ ଗୃହରେ ପରିପ୍ରକାଶ କରିଛନ୍ତି। ଆଜି ତାକୁ ପାଳନ କରିବା ପାଇଁ ସେମାନେ ସବୁବେଳେ ପ୍ରଧାନମନ୍ତ୍ରୀ ଥରେ କୁହନ୍ତୁ।
ନିହାତି ଭାବରେ ଶୁଣୁଥିଲେ, ଯାହାକି ବିଜେଡ଼ି ପକ୍ଷରୁ ମଧ୍ୟ କୁହାଯାଉଥିଲା, ଯେଉଁଭଳି ଭାବରେ ଚାଷୀକୁ ଯଦି ଏତେ ସାହାଯ୍ୟ କରିବାର ଇଚ୍ଛା ଶକ୍ତି ରହିଛି ବିଜେପିର, ତେବେ କାହିଁକି ଚାଷୀର ଯେଉଁ ରହିଛି ସ୍ୱାମୀନାଥ କମିଶନର ରିପୋର୍ଟ ତାକୁ କାହିଁକି ରାଜ୍ୟରେ ପାଳିତ କରିବା ପାଇଁ ଗୋଟେ ପ୍ରକାର ଇଚ୍ଛା ପ୍ରକାଶ କରୁନି ବା କେନ୍ଦ୍ରରେ ପାଳିତ କରୁନି? ଏବଂ ଅନ୍ୟ ପ୍ରକାର ଯଦି ଦେଖିବା ଯେ ଯେଉଁ ଚାଷୀକୁ ନେଇକି ରାଜନୀତି ଦିଲ୍ଲୀ ଟୁ ପଲ୍ଲୀ, ଏବଂ ଅନ୍ୟ ପ୍ରକାର ଯଦି ଦେଖିବା ଯେ ୱେଷ୍ଟ ବେଙ୍ଗଲରେ ମଧ୍ୟ ଚାଷୀକୁ ନେଇକି ରାଜନୀତି ଚାଲିଛି, ସେଠି ମଧ୍ୟ ଟିଏମସି ଏବଂ ବିଜେପି ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ରାଜନୀତି ନିର୍ବାଚନ ଚାଲିଛି। କିନ୍ତୁ ଆଜି ଯଦି ଦେଖିବା ଯେ ଓଡ଼ିଶାର ରାଜନୀତି ସରଗରମ ରହିଛି, ବିଧାନସଭାରୁ ନବୀନ ନିବାସ ଖୋଦ୍ ବିଧାୟକମାନେ ଚାଲି ଚାଲିକି ଯିବା ଏବେ ଓଡ଼ିଶା ରାଜନୀତିର ପ୍ରଥମ ଥର ମଧ୍ୟ ଆମେ କହିପାରିବା, ଏସବୁ ଚିତ୍ର ଦେଖିବାକୁ ମିଳୁଛି। ତେବେ ରାଜନେତାଙ୍କର ରାଜନୀତି ରାଜ୍ୟବାସୀଙ୍କୁ କେତେ ସୁହାଇବ ଏବଂ ରାଜ୍ୟବାସୀ ଏ ରାଜନୀତି ଦେଖିଲା ପରେ ନେତାଙ୍କର ମାନେ ଯେଉଁଭଳି ଭାବରେ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କେତେ ହକ୍ ତା ବିଚାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗବନ୍ଧୁ ଘୋଷ, ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।